ବାଚସ୍ପତି ମହୋଦୟ, ରାଜ୍ୟର ବିକାଶ ପାଇଁ ଜଳସେଚନ ବିଭାଗ ଅତି ଗୁରୁତ୍ୱପୂର୍ଣ୍ଣ। 2000 ମସିହାରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଦାୟିତ୍ୱ ନେଲା ପରେ ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟରେ ଶୁଭ ଦେଇଥିଲେ। 22 ବର୍ଷ ହେଇଗଲା, ସେ କାମ ଅଧା ମଧ୍ୟ ହେଇନାହିଁ, ଅଟକଳ ବଢ଼ି ବଢ଼ି ଚାଲିଛି। ଏବଂ ମୋ ପାଖରେ ଯାହା ଖବର ଅଛି, ଠିକ୍ ଭାବରେ ଟେଣ୍ଡର ପ୍ରକ୍ରିୟା ହେଇନାହିଁ, କାମ ମଧ୍ୟ ନିମ୍ନମାନର ହେଉଛି। ଏ ବିଳମ୍ବର କାରଣ କ'ଣ? କେବେ ସୁଦ୍ଧା କାର୍ଯ୍ୟ ସମାପ୍ତି ହେବ? ଏବଂ ଯେଉଁ ଅଭିଯୋଗ ଆସୁଛି କାର୍ଯ୍ୟ ନିମ୍ନମାନର, ଟେଣ୍ଡର ଠିକ୍ ଭାବରେ ହେଇନାହିଁ, ତାର ତଦନ୍ତ କରି ରିପୋର୍ଟ ଦେବେ କି ଏ ଗୃହରେ? 2 ନମ୍ବର କଥା ହେଲା ସାର୍, ବହୁତ ଦିନରୁ ମୁଁ ଦାବି କରି ଆସିଛି, ବଲାଙ୍ଗୀର ଦେଓଗାଁ ବ୍ଲକର ଭୁତିଆରବାହାଲ ସିଙ୍କୁଆ ଜାଗାରେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ହେବା କଥା। ତତ୍କାଳୀନ ଚିଫ୍ ଇଞ୍ଜିନିୟର ସାଙ୍ଗରେ ମୁଁ ସେ ରାସ୍ତା ବୁଲିଛି, ନିଷ୍ପତ୍ତି ହେଲା, ପ୍ରସ୍ତାବ ଦିଆଗଲା ଏବଂ ଯାହା ସବୁ ପ୍ରକ୍ରିୟା ପ୍ରାୟ ସମାପ୍ତ ହୋଇଗଲା ବୋଲି ମୋତେ ଉତ୍ତର ଦେଇଛନ୍ତି ବିଧାନସଭାରେ। ପରବର୍ତ୍ତୀ ସମୟରେ କହିଲେ ନାଇଁ, ଗୋଟେ ଗାଁ ବୁଡ଼ିଯିବାର ଆଶଙ୍କା ଥିବାରୁ ତାକୁ ଆମେ ପୁଣି ଅଲଗା ଡିଜାଇନ୍ କରୁଛୁ, ଖୁବ୍ ଶୀଘ୍ର ସରିଯିବ। ତାପରେ କହିଲେ ସବୁ ସରିଯାଇଛି, ଟଙ୍କା ଯୋଗାଡ଼ କରାହେଉଛି। ଆଜି କେଉଁ ସ୍ଥିତିରେ ଅଛି, କେବେ ସୁଦ୍ଧା ସେ ପ୍ରୋଜେକ୍ଟ ଆରମ୍ଭ ହେବ? ବଲାଙ୍ଗୀର ସହର ଭିତରେ ଲକ୍ଷ୍ମୀଜୋର ବୋଲିକରି ଗୋଟେ ରେଗୁଲେଟ୍ ଅଛି, ଯେଉଁଥିରେ କି ରାଜ୍ୟ ସରକାର 20 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ତାର ବିକାଶ ପାଇଁ, ଜଳ ସଂରକ୍ଷଣ ପାଇଁ ଏବଂ ଉନ୍ନତି କରିବା ସାଙ୍ଗେ ସାଙ୍ଗେ ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ। 20 କୋଟି ଟଙ୍କା ଖର୍ଚ୍ଚ ହେଇଥିଲେ ମଧ୍ୟ ଅଳିଆ ଗଦାରେ ପଡ଼ିଛି, ଡଷ୍ଟବିନ୍ ବଲାଙ୍ଗୀର କହିଲେ ଚଳିବ। ଏବଂ ଏ ଚରମ ଅବହେଳା କେଉଁଥିପାଇଁ? ବର୍ତ୍ତମାନ ପୁଣି ଟଙ୍କା ଦିଆଯାଇଛି ଫ୍ଲଡ୍ ପ୍ରୋଟେକ୍ସନ୍ ଏମ୍ବାଙ୍କମେଣ୍ଟ କରିବା ପାଇଁ 11-12 କୋଟି ଟଙ୍କା। ସେ କାମ ଆରମ୍ଭ କାହିଁକି ହେଉନାହିଁ? ୟାର କାରଣ କ'ଣ? କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ କରିବେ ସରକାର, ତାର ଉତ୍ତର ଦେବେ। ବାଚସ୍ପତି ମହୋଦୟ, ମୋର ଶେଷ କଥା ହେଲା, ତେଲ ନଦୀରେ ପ୍ରଚୁର ପାଣି ଚାଲିଯାଉଛି, ନଷ୍ଟ ହେଇଯାଉଛି। ସେଇଥିପାଇଁ ପ୍ରସ୍ତାବ ଦେଇ ଆସୁଛି ମୁଁ ବହୁତ ଦିନ ହେଲା, କିଛି ଗୋଟେ ଡାଇଭରସନ୍ କିମ୍ବା ଅନ୍ୟ କିଛି ପ୍ରୋଜେକ୍ଟ କରି ତାକୁ ଜଳସେଚନରେ ସେ ପାଣିକୁ ବ୍ୟବହାର କରାଯାଉ। ବଲାଙ୍ଗୀର ସୋନପୁର ଅଞ୍ଚଳର ବହୁତ ଜମି ଜଳସେଚିତ ହେଇପାରିବ। ପ୍ରଶ୍ନ ବି ପଚାରିଥିଲି, ସରକାର କହିଥିଲେ ସେତେବେଳେ ଏଭଳି କିଛି ଯୋଜନା ବର୍ତ୍ତମାନ ବିଚାରାଧୀନ ନାହିଁ, ତାକୁ ବିଚାର କରିବେ କି? ଏସବୁ ପ୍ରଶ୍ନର ସ୍ପଷ୍ଟ ଉତ୍ତର ମୁଁ ଆଶା କରୁଛି ମାନ୍ୟବର ମନ୍ତ୍ରୀଙ୍କ ଠାରୁ।
ମାନ୍ୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ତେଲ ଯେଉଁ ଆମର ଲୋୟର ସୁକତେଲ ପ୍ରୋଜେକ୍ଟ ଉପରେ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ସେ ଭଲ ଭାବରେ ଜ୍ଞାତ ଅଛନ୍ତି ଯେ ଲୋୟର ସୁକତେଲର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି ଏବଂ କାର୍ଯ୍ୟ ଚାଲିଛି। ସେଥିପାଇଁ ଯେଉଁ ବିଳମ୍ବ ଘଟିଛି, ସେ ବିଳମ୍ବର କାରଣ ହେଉଛି ଜଙ୍ଗଲ ପରିବେଶ ଯେଉଁ ମଞ୍ଜୁରୀ ଏବଂ ପରବର୍ତ୍ତୀ ଅବସ୍ଥାରେ ବିସ୍ଥାପିତମାନଙ୍କର ଥଇଥାନ। ଏ ସମସ୍ତ କଥା ମାନ୍ୟବର ବିଧାୟକ ଭଲ ଭାବରେ ଅବଗତ ଅଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ଆପଣଙ୍କ ତତ୍ତ୍ୱାବଧାନରେ ଆମେ ଅନେକ ଆଲୋଚନା କରିଛେ ଏବଂ ସେ ଆଲୋଚନା ଆଜି କାର୍ଯ୍ୟକାରୀ ହେଉଛି। ସେଥିପାଇଁ ମୁଁ ଯେଉଁ ସମୟ ବିଳମ୍ବ ହେଇଛି, ସେଥିପାଇଁ ଯଦିଓ ବିଭାଗର ସେ ଭୁଲ ନାହିଁ, ଅନ୍ୟାନ୍ୟ ବିଭାଗ ସହିତ ଯେହେତୁ କନଭର୍ଜ ହେଇକରି ଏ କାର୍ଯ୍ୟକ୍ରମ ରହିଛି, ଜଙ୍ଗଲ ପରିବେଶର ମଞ୍ଜୁରୀ, ବିସ୍ଥାପିତ ସମସ୍ୟା, ଏ ସମସ୍ତ କଥାକୁ ଗୁରୁତ୍ୱର ସହିତ ବିଚାର କରି ବିଭାଗ ଏବେ କାର୍ଯ୍ୟକୁ ଅଗ୍ରଗତି କରିଛି। ଆପଣଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦେଓଗାଁ ବ୍ଲକରେ ଯେଉଁ MIP ର କଥା ଆଜି ମାନ୍ୟବର ବିଧାୟକ କହିଛନ୍ତି, ସେ ସଂକ୍ରାନ୍ତରେ ମୋ ପାଖରେ ଯଦିଓ କିଛି ତଥ୍ୟ ନାହିଁ, ମୁଁ ମାନ୍ୟବର ବିଧାୟକଙ୍କ ପାଖରେ ଏକଥା ରଖୁଛି ଯେ ପରବର୍ତ୍ତୀ ଅବସ୍ଥାରେ ମୁଁ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ତଥ୍ୟ ଅବଗତ ହେଇକିରି ତାଙ୍କୁ ବ୍ୟକ୍ତିଗତ ଭାବରେ ଜଣେଇବି। ଏବଂ ବଲାଙ୍ଗୀର ଟାଉନରେ ଯେଉଁ 20 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଯେଉଁ ରେଗୁଲେଟରୀ ବ୍ୟବସ୍ଥା କଥା ଆଜି ଉତ୍ଥାପିତ କରିଛନ୍ତି, ତା କିଛି ପରିମାଣରେ କାମ ହେଇଛି ଏବଂ ଆଉ କିଛି ପ୍ରାବଧାନ ହେଇଛି, ଯେଉଁଥିରେ ଅର୍ଥର ବ୍ୟବସ୍ଥା ହେଇଛି, ଯାହା ସମ୍ପୂର୍ଣ୍ଣ ହେବା ପାଇଁ ସେ ପ୍ରୋଜେକ୍ଟ କିଛି ସମୟ ତ ନିଶ୍ଚିତ ଭାବରେ ଲାଗିବ। ସେଥିପାଇଁ ଆପଣଙ୍କର ସହଯୋଗର ଆବଶ୍ୟକତା ରହିଛି। ତତ୍ସହିତ ତେଲ ରିଭରରେ ଯେଉଁ ଡାଇଭର୍ସନ୍ କଥା ମଧ୍ୟ ଆପଣ ଉତ୍ଥାପନ କରିଛନ୍ତି, ସେ କଥା ମୁଁ ମାନ୍ୟବର ବାଚସ୍ପତିଙ୍କ ଜରିଆରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ସେ ସଂକ୍ରାନ୍ତରେ ମଧ୍ୟ ଆମର କୌଣସି ବିଭାଗ ତରଫରୁ ବ୍ୟବସ୍ଥା ହେଇନାହିଁ। ଆପଣ ବାରମ୍ବାର ଏ କଥାକୁ ଯେତେବେଳେ ଉତ୍ଥାପନ କରୁଛନ୍ତି, ତେଣୁ ବିଭାଗ ଏ କଥାକୁ ଦୃଷ୍ଟିରେ ରଖିକି ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ।